ନମସ୍କାର ବନ୍ଧୁଗଣ, ଘରେ ହେଉଥିବା କେତେକ ଛୋଟ ଛୋଟ ଘଟଣାରେ ଅନେକ ସଂକେତ ଲୁଚି ରହିଥାଏ। ଏହି ସଂକେତକୁ ଯଦି ବୁଝି ନିଆଯାଏ, ତେବେ ଆମେ ଜାଣିପାରିବା ଯେ ଆଗକୁ ଆସୁଥିବା ସମୟ ଆମର କେମିତି କଟିବ ଏବଂ ଅନେକ ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ଦରିଦ୍ରତା ବଢ଼ିବାର ସମ୍ଭାବନା ରହିଥାଏ, ତେବେ ଘରେ ଅନେକ ଛୋଟ ଛୋଟ ଘଟଣା ଘଟିଥାଏ, ଯାହା ଆମକୁ ସଂକେତ ଦେଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗରିବୀ ଆସିବା ପୂର୍ବରୁ ମନୁଷ୍ୟକୁ କେଉଁ କେଉଁ ସଂକେତ ମିଳିଥାଏ। ସେ ସଂକେତ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଘରକୁ କୌଣସି ବିପଦ ଆସିବାର ଥାଏ, ତେବେ ତାହାର ପ୍ରଭାବ ସର୍ବପ୍ରଥମେ ତୁଳସୀ ଗଛ ଉପରେ ପଡ଼ିଥାଏ। ତୁଳସୀ ଗଛ ଯଦି ଶୁଖିଯାଉଛି, ତେବେ ଘରକୁ ବିପଦ ଏବଂ ସମସ୍ୟା ମାଡ଼ି ଆସୁଛି ବୋଲି କୁହାଯାଏ। ଏହାଛଡ଼ା ଯଦି ଆପଣଙ୍କ ଘରେ କୌଣସି ଗଛ ମରିଯାଏ କିମ୍ବା ଶୁଖିଯାଏ, ତେବେ ତାହାକୁ ତୁରନ୍ତ ଓପାଡ଼ି ଫୋପାଡ଼ି ଦିଅନ୍ତୁ। ମଲା ଗଛ ମୃତ୍ୟୁର ସଂକେତ ଦେଇଥାଏ ଏବଂ ଏହା ଅତ୍ୟନ୍ତ ଅଶୁଭ ଅଟେ। ତେଣୁ ମଲା ଗଛକୁ କିମ୍ବା ମଲା ଫୁଲ ପତ୍ର ଆଦିକୁ ଘରେ ରଖିବା ଉଚିତ ନୁହେଁ। ଘରେ ବୃକ୍ଷଲତା ସର୍ବଦା ସବୁଜ ଛନଛନିଆ ହୋଇ ରହିବା ଉଚିତ। ଘରେ ବୃକ୍ଷଲତା ଶୁଖିଯିବା କିମ୍ବା ମରିଯିବା ଦ୍ୱାରା ବୁଧ ଗ୍ରହ ଖରାପ ହୋଇଥାଏ। ଯେତେ ସବୁ ସବୁଜ ବୃକ୍ଷ ରହିଛି, ତାହା ବୁଧ ଗ୍ରହର ପ୍ରତୀକ ଅଟେ। ତେଣୁ ବୃକ୍ଷଲତାରେ ସବୁଦିନ ପାଣି ଦିଅନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ। ଘରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ, କାରଣ ଝାଡ଼ୁ ଦରିଦ୍ରତା ଏବଂ ନକାରାତ୍ମକ ଶକ୍ତିକୁ ଘରୁ ବାହାରକୁ କାଢ଼ି ଦେଇଥାଏ। ଝାଡ଼ୁ ପାଇଁ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଝାଡ଼ୁକୁ ଡେଇଁକି ଯିବା ଆସିବା କରିବା ଉଚିତ ନୁହେଁ ଏବଂ ଝାଡ଼ୁରେ ଗଡ଼ ଲଗାଇବା ଉଚିତ ନୁହେଁ। ଏମିତି କଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଘରେ ଯଦି ଛୋଟ ପିଲା ଅଚାନକ ଭାବରେ ଝାଡ଼ୁ ଲଗାଇବାକୁ ଲାଗେ, ତେବେ ଏହା ଘରକୁ କୌଣସି ଅତିଥି ଆସିବାର ସଂକେତ ଦେଇଥାଏ। ସୂର୍ଯ୍ୟାସ୍ତ ପରେ ଏବଂ ରାତି ସମୟରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏମିତି କଲେ ସେ ବ୍ୟକ୍ତିର ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇଥାଏ। ଝାଡ଼ୁକୁ ଠିଆ କରିକି ରଖନ୍ତୁ ନାହିଁ, ଏହା ଧନହାନିର କାରଣ ଅଟେ। ଝାଡ଼ୁକୁ ସର୍ବଦା ଶୁଆଇକି ଚଟାଣ ଉପରେ ରଖିବା ଉଚିତ। ଘରର କୌଣସି ସଦସ୍ୟ ଯଦି ବାହାରକୁ ଯାଉଛନ୍ତି, ତେବେ ତୁରନ୍ତ ସେ ଗଲା ପରେ ଝାଡ଼ୁ ଲଗାନ୍ତୁ ନାହିଁ। ସେ ଯିବାର କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଯାଇ ଝାଡ଼ୁ ଲଗାନ୍ତୁ। ଝାଡ଼ୁକୁ ସର୍ବଦା ଲୁଚାଇକି ରଖିବା ଉଚିତ। ବାହାର ଲୋକର ନଜର ଯେମିତି ଝାଡ଼ୁ ଉପରେ ନ ପଡ଼େ। ଯେଉଁପରି ଧନକୁ ଆମେ ଲୁଚାଇ ରଖିଥାଉ, ଠିକ୍ ସେହିପରି ଭାବରେ ଘରର ଝାଡ଼ୁକୁ ଲୁଚାଇ ରଖିବା ଉଚିତ। ଝାଡ଼ୁକୁ ଠାକୁର ଘରେ କିମ୍ବା ଐଶାନ୍ୟ କୋଣରେ ରଖନ୍ତୁ ନାହିଁ, ଏହାଦ୍ୱାରା ଘରକୁ ଦରିଦ୍ରତା ମାଡ଼ି ଆସେ। ବନ୍ଧୁଗଣ, ଗାଈ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁକୁ ଝାଡ଼ୁରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରୁ ରୁଷ୍ଟ ହୋଇ ଚାଲିଯାଆନ୍ତି। ଯେଉଁ ଘରେ କ୍ଷୀର ଉତୁରି ତଳେ ପଡ଼ିଯାଏ, ସେଠାରେ ଅଚାନକ ଅନାବଶ୍ୟକ ଖର୍ଚ୍ଚ ବଢ଼ିବାକୁ ଲାଗେ। ଆପଣ ଅନେକ ଲୋକଙ୍କୁ କହିବାର ଶୁଣିଥିବେ ଯେ କ୍ଷୀର ଉତୁରିବା ଶୁଭ ଅଟେ। ମାତ୍ର ପ୍ରତ୍ୟେକ ଦିନ କିମ୍ବା ଅନେକ ସମୟରେ କ୍ଷୀର ଉତୁରି ତଳେ ପଡ଼ିବା ଅଶୁଭ ହୋଇଥାଏ। ସର୍ବଦା ଏମିତି ହେବା ଉଚିତ ନୁହେଁ। ଯଦି ଆପଣ କୌଣସି କାମରେ ବାହାରକୁ ଯାଇଛନ୍ତି ଏବଂ ଫେରିବା ପରେ ଆପଣଙ୍କୁ ମୁଖ୍ୟ ଦ୍ୱାର ନିକଟରେ ଝିଟିପିଟି ଦେଖିବାକୁ ପାଉଛନ୍ତି, ତେବେ ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଆପଣଙ୍କର ଖରାପ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ସାବଧାନ ରହିବା ଉଚିତ। ବନ୍ଧୁଗଣ, ଘରେ ଝିଟିପିଟି ଦେଖାଯିବା ଏମିତିରେ ତ ଶୁଭ ସଂକେତ ଅଟେ, କିନ୍ତୁ ଯଦି ଆପଣ ନୂଆ ଘର ନେଉଛନ୍ତି ଏବଂ ସେହି ଘରେ ଆପଣ ମରିଯାଇଥିବା ଝିଟିପିଟିକୁ ଦେଖୁଛନ୍ତି, ତେବେ ନୂଆ ଘରେ ବାସ୍ତୁ ପୂଜା କରାଇ ନେବା ଉଚିତ। ଏମିତି ନକଲେ ନିକଟ ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଜାଣତରେ ହେଉ କି ଅଜାଣତରେ ହେଉ ଝିଟିପିଟି ଆପଣଙ୍କର ଶରୀର ଉପରେ ପଡ଼ିଥାଏ, ତାହା ମଧ୍ୟ ଆଗକୁ ଆସୁଥିବା ସମୟ ବିଷୟରେ ସୂଚନା ଦେଇଥାଏ।
ଯେମିତିକି ଝିଟିପିଟି ଯଦି ଆପଣଙ୍କର ମଥା ଉପରେ ପଡ଼େ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ ଏବଂ ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କୁ ଧନ ପ୍ରାପ୍ତି ହେବାକୁ ଯାଉଛି। ଯଦି ଝିଟିପିଟି ଛାତି ଉପରେ ପଡ଼େ, ତେବେ ସତର୍କ ହୋଇଯାଆନ୍ତୁ। ଏହାର ଅର୍ଥ ଆପଣ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଖରାପ ସନ୍ଦେଶ ପାଇପାରନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଅଚାନକ ଭାବରେ ଖରାପ ହେବାକୁ ଯାଉଛି। ସେହିପରି ଆଖି ଡେଇଁବା ମଧ୍ୟ ଆପଣଙ୍କର ଆଗକୁ ଆସୁଥିବା ସମୟ ବିଷୟରେ ସଂକେତ ଦେଇଥାଏ। ମହିଳାମାନଙ୍କର ବାମ ଆଖି ଡେଇଁବା ଅର୍ଥ ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି। ଏହା ଶୁଭ ସଂକେତର ସୂଚନା ଦେଇଥାଏ। ଯଦି ବାମ ଆଖି ଡେଇଁଥାଏ, ତେବେ ଆପଣଙ୍କର ବିବାହର ଯୋଗ ଖୋଲିଯାଇଛି। ମହିଳାମାନଙ୍କର ଡାହାଣ ଆଖି ଡେଇଁବା ଅର୍ଥ ଅଶୁଭ ଅଟେ। ଡାହାଣ ଆଖି ଡେଇଁବା ଆପଣଙ୍କ ଜୀବନରେ ସଙ୍କଟ ଆସିବାର ସଂକେତ ଅଟେ। ପୁରୁଷମାନଙ୍କର ବାମ ଆଖି ଡେଇଁବା ଅର୍ଥ ତାଙ୍କ ଜୀବନରେ ଅଧିକ କଷ୍ଟଦାୟକ ସମୟ ଆସିବାକୁ ଯାଉଛି, ଧନଜନିତ ଅସୁବିଧା ଦେଖା ଦେଇପାରେ। ସେମିତି ପୁରୁଷମାନଙ୍କର ଡାହାଣ ଆଖି ଡେଇଁବା ଅର୍ଥ ଆପଣଙ୍କ ଜୀବନରେ କିଛି ଶୁଭ ଘଟଣା ଘଟିବାକୁ ଯାଉଛି। ସେହିପରି କାଉ ଦ୍ୱାରା ମଧ୍ୟ ଆଗକୁ ଆସୁଥିବା ସମୟ ବିଷୟରେ ସୂଚନା ମିଳିଥାଏ। ଯଦି କାଉ କୌଣସି ସ୍ତ୍ରୀର ମୁଣ୍ଡ ଉପରେ ଆସି ବସିଯାଏ, ତ ସେ ସ୍ତ୍ରୀର ସ୍ୱାମୀ ଉପରେ କୌଣସି ବିପଦ ଆସିବାକୁ ଯାଉଛି। ଯଦି କୌଣସି ବ୍ୟକ୍ତିର ଘର ପାଖରେ ଅନେକ କାଉ ବସି ରାବ ଦିଅନ୍ତି, ତେବେ ଏହା ସେହି ଘର ପାଇଁ ଆସୁଥିବା କିଛି ଗୋଟେ ଅଘଟଣର ସୂଚନା ଅଟେ। ବନ୍ଧୁଗଣ, ଘରେ ଯଦି କାଚର କୌଣସି ପାତ୍ର ତଳେ ପଡ଼ି ବାରମ୍ବାର ଭାଙ୍ଗି ଯାଉଛି, ତେବେ ଏହା ମଧ୍ୟ ଅଶୁଭ ସଂକେତ ଅଟେ। ଏହା ଦରିଦ୍ରତା ଆସିବାର ସଂକେତ ଅଟେ। ଯଦି ସ୍ତ୍ରୀ ଲୋକଙ୍କ ହାତରୁ ସିନ୍ଦୁର ତଳେ ପଡ଼ିଯାଏ, ତେବେ ମଧ୍ୟ ଏହା ଏକ ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଯେ ସେ ସ୍ତ୍ରୀର ସ୍ୱାମୀଙ୍କ ଉପରେ କୌଣସି ସଙ୍କଟ ଆସିବାକୁ ଯାଉଛି। ତାଙ୍କ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ଏମିତିରେ ଆପଣ ସେ ସିନ୍ଦୁରକୁ ତଳୁ ଉଠାଇ ନିଜ ମୁଣ୍ଡରେ ଲଗାଇ ମା ପାର୍ବତୀଙ୍କ ଠାରୁ କ୍ଷମା ପ୍ରାର୍ଥନା କରି ତାହାକୁ ନେଇ କୌଣସି ଏକ ଗଛ ମୂଳରେ ପକାଇ ଦେଇ ଆସନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଭଙ୍ଗା କାଚ ରଖିଛନ୍ତି, ତେବେ ଏହା ବାସ୍ତୁଦୋଷ ବଢ଼ାଇଥାଏ। ତେବେ ତାହାକୁ ତୁରନ୍ତ ବାହାର କରି ଫୋପାଡ଼ି ଦିଅନ୍ତୁ। ପୁରୁଣା ଲୁଗାର ଗଣ୍ଠୁଲି, ପୁରୁଣା ଛିଣ୍ଡା ଜୋତା ଘରେ ରହିଲେ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ ଏବଂ ଘରକୁ ଦରିଦ୍ରତା ମାଡ଼ି ଆସିଥାଏ। ତେଣୁ ଯେତେ ଶୀଘ୍ର ସମ୍ଭବ ସେସବୁ ଜିନିଷକୁ ଆପଣ ଘରୁ ବାହାର କରି ଦିଅନ୍ତୁ। କଳଙ୍କି ଲଗା ଲୁହା, ଅନାବଶ୍ୟକ ଜିନିଷ ଯାହା ଆପଣଙ୍କର ଦରକାରରେ ଆସୁନାହିଁ, ଖରାପ ହୋଇଯାଇଥିବା ବିଦ୍ୟୁତ ସାମଗ୍ରୀ ଆଦିକୁ ତୁରନ୍ତ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ, ନହେଲେ ସର୍ବଦା ଦରିଦ୍ର ହୋଇ ରହିବେ। ଘରେ ଯଦି ଭଙ୍ଗା ଠାକୁରଙ୍କର ମୂର୍ତ୍ତି ଅଛି, ତାହାକୁ ମଧ୍ୟ ଜଳରେ ବିସର୍ଜନ କରିଦେଇ ଆସନ୍ତୁ। ଘରେ ମୟୂରପଙ୍ଖ ରଖିବା ଅତ୍ୟନ୍ତ ଶୁଭ ଅଟେ। ମୟୂର ପଙ୍ଖକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଘରେ ଯଦି ମନି ପ୍ଲାଣ୍ଟ ଅଛି, ତେବେ ତାହାକୁ ମାଟିରେ ଲୋଟିବାକୁ ଦିଅନ୍ତୁ ନାହିଁ। ମନି ପ୍ଲାଣ୍ଟ ମାଟିରେ ଲୋଟିବା ଅର୍ଥ ଘରକୁ ଦରିଦ୍ରତାର ଆଗମନ ହେବା। ମନି ପ୍ଲାଣ୍ଟ ଯେତେ ଉପରକୁ ଉପରକୁ ଲୋଟିବ, ଘରର ସେତେ ଅଧିକ ଉନ୍ନତି ହେବ। ତେଣୁ ଏହି ଛୋଟ ଛୋଟ କଥାର ଧ୍ୟାନ ଆପଣ ନିଶ୍ଚୟ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।